Supreme Lord, Eternal Truth, let us obey Thee alone and live according to truth. ପରମୋ ଚ ପ୍ରଭୁ ସତ୍ୟ ନିତ୍ୟ ତ୍ୱମେବ କେବଲମ୍ ଅନୁବର୍ତ୍ତମହେ ସତ୍ୟମ୍ ଅନୁଜୀବಂ କେବଲମ୍। ଓଁ ଶାନ୍ତି ଶାନ୍ତି ଶାନ୍ତି। ଓଁ ଶ୍ରୀ ଅରବିନ୍ଦ Meera is my refuge. Vande Mataram. ଆଜି ଏହି ଶୁଭ ସକାଳର ପ୍ରଥମ ଅଧିବେଶନରେ ଆଲୋଚନା ହେବାକୁ ଥିବା ବିଷୟର ନାମ ହେଉଛି ଦୀର୍ଘକାଳୀନ ଶୋକ ବିଦାୟୀ ଆତ୍ମାର ଯାତ୍ରାକୁ ବିଳମ୍ବିତ କରେ। ବଡ଼ ସୁନ୍ଦର ଟପିକ୍, ଜ୍ଞେୟ ବିଷୟବସ୍ତୁ, ଜାଣିବାର ଯୋଗ୍ୟ ବିଷୟବସ୍ତୁ। ଏଇଭଳି ବିଷୟବସ୍ତୁ ଆପଣମାନଙ୍କ ମୁହଁରୁ ଅନେକ ସମୟରେ ପ୍ରଶ୍ନ ଆକାରରେ, ଅନେକ ସ୍ଥାନରେ, ଅନେକ ରୂପରେ, ଅନେକ ଭଙ୍ଗୀରେ ଆସେ। ସେ ପ୍ରଶ୍ନର ଆଜି ନୁହେଁ, ଆପଣମାନଙ୍କର ନୁହେଁ, ଏଇଟା ଆବହମାନ କାଳ ପର୍ଯ୍ୟନ୍ତ ଠାରୁ ଚାଲି ଆସୁଛି। କାରଣ ଆମେ ଧର୍ମର ଭାବଧାରା ଭିତରେ, ଧର୍ମର ଗହ୍ୱର ଭିତରେ, ଧର୍ମର ଗଣ୍ଡି ଭିତରେ ବନ୍ଦୀ ହୋଇ ରହିଛୁ। ତେଣୁ ସେଇ ଗତାନୁଗତିକତା, ପାରମ୍ପରିକତା, ତାକୁ ଅତିକ୍ରମ, ତାକୁ ଧରି, ତାକୁ ସାଥିରେ ନେଇ ଆମେ ଆଗେଇ ଚାଲିଛୁ। ସେଇ ଯେଉଁ ପାରମ୍ପରିକତାର ବିରାଟ ବୋଝ ଥକି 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 ପଡ଼ିଲୁଣି ଆମେ ବୋହି ବୋହି, ତଥାପି ଛାଡ଼ିବାକୁ ରାଜି ନୁହଁ। କାରଣ ଆମେ ଧର୍ମର ଗଣ୍ଠି ଭିତରେ, ଗନ୍ଧ ଭିତରେ ଆମେ ନିଶ୍ୱାସ ପ୍ରଶ୍ୱାସ ଆମର ବନ୍ଦ ହେଇଗଲା ପରେ ମଧ୍ୟ ଆମେ ସେହି ସତ୍ୟର, ତାହାକୁ ସତ୍ୟ ବୋଲି ଧରି ଆମେ ଜୀବନରେ ଆଗେଇ ଚାଲିଛୁ। ଆଲୋଚନାର ବିଷୟବସ୍ତୁ ହେଉଛି ଯେ ଦିବଙ୍ଗତ ଆତ୍ମା ସେମାନେ ଚାଲି ଯାଉଛନ୍ତି, ଯାହା ସେହି ଧ୍ରୁବଂ ମୃତ୍ୟୁ ଯାହା ହଉ, ଏପର୍ଯ୍ୟନ୍ତ ଶରୀରର ମୃତ୍ୟୁ ହେବା ଅନିବାର୍ଯ୍ୟ ଫର୍ the time being. ତାପରେ ଶାରୀରିକ ଇମୋର୍ଟାଲିଟି ଆସିବା ଆରମ୍ଭ କରିବ, ଆରମ୍ଭ ହେବା ହେଲାଣି ମଧ୍ୟ। ତେଣୁ ବିଭିନ୍ନ ପ୍ରକାର ଆସିବା ପୂର୍ବରୁ ଆମେ ଜାଣିଛୁ, ଏ ଶରୀରଟା ଚାଲିଯାଇ ସାରିଲା ପରେ ଆମେ ଯେଉଁ ଜ୍ଞାତି କୁଟୁମ୍ବ ଆରି ଭିତରେ ନେଇକରି ରହିଛୁ, ସେମାନେ ଆମ ପାଇଁ ବିଭିନ୍ନ ପ୍ରକାର ଶୋକ କରନ୍ତି। ଶୋକର ବାତାବରଣ ତିଆରି ହୁଏ, ଶୋକାକୁଳ ଅବସ୍ଥା ସୃଷ୍ଟି ହୁଏ। ସେଇ ଶୋକକୁ ଧରିକରି କେବଳ ଦିନେ ଦୁଇ ଦିନ ନୁହେଁ ବା 11 ଦିନ 12 ଦିନ ଆପଣ ପାଳନ କରୁଛନ୍ତି ବା ଅନ୍ୟ ଧର୍ମରେ କେଉଁଠି ମାସେ ମଧ୍ୟ ଅଛି, ତାହା ନୁହେଁ, ଏମିତି ବର୍ଷ ବର୍ଷ ଧରି ଚାଲିଛି, ଜୀବନ ଶେଷ ପର୍ଯ୍ୟନ୍ତ ମଧ୍ୟ ଚାଲିଛି, କିନ୍ତୁ ତାର କୌଣସି ଶେଷ ନାହିଁ। ବର୍ତ୍ତମାନ ପ୍ରଶ୍ନ ଆସୁଛି, ଆମେ ୟାକୁ କରିବା ଉଚିତ ନା ନ କରିବା ଉଚିତ? ତେଣୁ ତାର ସେଇ ଯେଉଁ ସୁନ୍ଦର ମେସେଜଟି ଆମେ ମଧ୍ୟ ପାଉ, ଦେଖିବାକୁ ଚାହୁଁଛୁ, ଯାହାର ବାସ୍ତବ ଅର୍ଥ ହେଉଛି, ଶ୍ରୀ ଅରବିନ୍ଦ କହୁଛନ୍ତି, ଦୀର୍ଘକାଳ ଧରି କରାଯାଉଥିବା ଶୋକ ବିଦାୟୀ ଆତ୍ମାର ଯାତ୍ରା ପଥରେ ସାହାଯ୍ୟ ନ କରି ବରଂ ତାର ଯାତ୍ରାକୁ ବିଳମ୍ବିତ କରେ। ସେ ଯେଉଁ ଉପରକୁ ଚାଲିଯିବାକୁ ଚେଷ୍ଟା କରୁଛି, କିନ୍ତୁ ତା ପଛପଟରେ ତା ଗୋଡ଼ରେ ଯେମିତି ଗୋଟିଏ ପଥର ବନ୍ଧା ହେଇଛି, ସେ ଉପରକୁ ଯାଇପାରେ ନା। ତାପରେ ମୃତ୍ୟୁ ଏବଂ ଅମରତ୍ୱ ତାର ପରବର୍ତ୍ତୀ ଅବସ୍ଥା ହେଉଛି, ଆମେ ମୃତ୍ୟୁ ଆସୁଛୁ, ସେ ବିଭିନ୍ନ ଜଗତକୁ ଯାଉଛି। ସେ ଜଗତ ଭିତରେ ଭାଇଟାଲ ଜଗତର ଆକ୍ରମଣ ବହୁତ, ଯଦି ଭାଇଟାଲି କିଛି ପ୍ରୋବ୍ଲେମ୍ ଥାଏ, ତାର ଆକ୍ରମଣ ବହୁତ ସାଂଘାତିକ ହୁଏ। ସେଠି ସେ ଛଟପଟ ହେଉଥାଏ, ଆକ୍ରମିତ ହୋଇକରି ଆସିକି ପଡ଼ୁଥାଏ। ସେଇ ସମୟରେ ତାକୁ ଆପଣ ତାର ଆତ୍ମାର ଶୁଦ୍ଧି ପାଇଁ କିଛି ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ନକରି, ତା ପାଇଁ ପ୍ରାର୍ଥନା ନକରି, ବରଂ ତାକୁ ପାଇଁ କାନ୍ଦି ତା ଲୁହ ଗଡ଼ାଇ ତା ଗୋଡ଼କୁ ଯଦି ପଥରରେ ଟାଣି ନିଆଯାଏ, ତାହେଲେ ଚିନ୍ତା କରନ୍ତୁ ସେ ଯାତ୍ରା କରିବ କେମିତି, କେମିତି ଚାଲିବ ସେ ବାଟ, କାରଣ ଏଥିରେ ବାଧା ଅନେକ। ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ଆଜି ସାକ୍ଷ୍ୟ ସାମାନ୍ୟ ଆଲୋଚନା କରିବାକୁ ଚାହିଁବା ଯେ ମୃତ୍ୟୁ ପରେ ଦୀର୍ଘକାଳ ଧରି କରାଯାଉଥିବା ଶୋକ ବିଦାୟୀ ଆତ୍ମାର ଯାତ୍ରା ପଥରେ ସହାୟତା ନକରି ବରଂ ତାହାକୁ ବିଳମ୍ବିତ କରେ। ତାରି ଉପରେ ସାମାନ୍ୟ ଆଲୋଚନା କରିବା। ତାପରେ ପୁଣି କହୁଛନ୍ତି, ନିଜର ବିଚ୍ଛେଦ ଉପରେ ଅଧିକ ଚିନ୍ତା ନ କରି ତୁମେ ଯଦି ତୁମର ଗୋଟେ କୋଶ୍ଚିନ୍ ଆନ୍ସର୍ କରୁଛନ୍ତି, ଏଇ ଯେଉଁ ତୁମର ସ୍ୱାମୀ ଯିଏକି ବିଦାୟ ନେଇଛନ୍ତି, ତାର ଆଧ୍ୟାତ୍ମିକ ମଙ୍ଗଳ ବିଷୟରେ ଚିନ୍ତା କର, ବରଂ ତାହା ତା ପାଇଁ ମଙ୍ଗଳ। ଆଧ୍ୟାତ୍ମିକ ଭାବରେ ବଞ୍ଚିବା ଆରମ୍ଭ କର, ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କର, ତା ପାଇଁ ପ୍ରାର୍ଥନା ତିଆରି କର, ବରଂ ତା ମାନେ ଶୋକ ବାରମ୍ବାର ଅନେକ ଦୀର୍ଘ ଧରି ଶୋକ କରିବା ପୂର୍ବ ଅପେକ୍ଷା ଭଲ। ତେଣୁ ଆଲୋଚନା କରିବା ପୂର୍ବରୁ ଦୁଇଟା ଜିନିଷ, ଯେତେବେଳେ ମୃତ୍ୟୁ ହେଇଯାଇଛି ତାରି ବିଷୟରେ ଆମେ ଶୋକ ଚିନ୍ତା କରୁଛୁ, ତାର ଦୁଇଟା ଜିନିଷ ତା ପୂର୍ବରୁ ପରେ ଆମେ ଗୋଟାଏ ଜିନିଷ ଚିନ୍ତା କରିବା। ଗୋଟେ ହେଉଛି ମୃତ୍ୟୁ କ'ଣ, ଆଉ ଗୋଟେ ହେଉଛି ଅମରତ୍ୱ କ'ଣ। ଏଇ ଦୁଇଟା ଆଲୋଚନା କରିସାରିଲା ପରେ ହୁଏତ ଆମେ ଆମର ଆଲୋଚନା ଭିତରକୁ ପ୍ରବେଶ କରିବା। ତାକୁ ଆମେ ଜାଣିଛୁ।
ଶରୀରର ଜୀବକୋଷମାନଙ୍କ ମଧ୍ୟରେ ନିହିତ ଥିବା ଚେତନାର ବିକେନ୍ଦ୍ରୀକରଣ, ଡିସେଣ୍ଟ୍ରାଲାଇଜେସନ୍। ସେଣ୍ଟ୍ରାଲାଇଜେସନ୍ ବାନ୍ଧିକରି ରଖିଛି କୋଷ ଗୁଡ଼ାକୁ। ଯେତେବେଳେ ସେଣ୍ଟ୍ରାଲାଇଜେସନ୍ ଛାଡ଼ିଦେବ, ତାହେଲେ ଡିସେଣ୍ଟ୍ରାଲାଇଜେସନ୍ ହେଇଯିବ। ଚେତନାର ଡିସେଣ୍ଟ୍ରାଲାଇଜେସନ୍ରୁ ମୃତ୍ୟୁ ହେବ। ଶରୀର ଗଠନକାରୀ ଜୀବକୋଷ ମଧ୍ୟରେ ଥିବା ଚେତନାର କେନ୍ଦ୍ରୀକରଣ ଦ୍ୱାରା ଆକୃତି ଧାରଣ କରିଥାନ୍ତି। ସେଣ୍ଟ୍ରାଲାଇଜେସନ୍ ଦ୍ୱାରା ଫର୍ମେସନ୍, ଫର୍ମ ଆସିଥାଏ। ଏବେ ଏହି କେନ୍ଦ୍ରୀକରଣର, ସେଣ୍ଟ୍ରାଲାଇଜେସନ୍ର ଶକ୍ତି ଥାଏ, ସେ ଯାଏ ଯେପର୍ଯ୍ୟନ୍ତ ଥାଏ ସେ ପର୍ଯ୍ୟନ୍ତ ଶରୀର ମରିପାରେ ନା। ଯେତେବେଳେ ଏହି କେନ୍ଦ୍ରୀକରଣର ଶକ୍ତି ଚାଲିଯାଏ, ସେତେବେଳେ ସେଲ୍ ଗୁଡ଼ାକ ବା କୋଷ ଗୁଡ଼ାକ ବିଚ୍ଛୁରିତ ହୋଇପଡ଼େ, ଶରୀରର ମୃତ୍ୟୁବରଣ କରେ। ତେଣୁ ଅମରତ୍ୱ ଆଡ଼କୁ ପ୍ରଥମ ପଦକ୍ଷେପ ହେଲେ ତ ହେଉଛି ଏଇଆ, ସେ ମରିଗଲା ପରେ ଅମରତ୍ୱ ଆଡ଼କୁ ଯାଏ। Immortality assured itself by death. ପୁଣି ଶ୍ରୀ ଅରବିନ୍ଦ ଆହୁରି ସୁନ୍ଦର ଭାବରେ କହୁଛନ୍ତି, ଇମୋର୍ଟାଲିଟି ଆସିଓର୍ଡ ଇଟସେଲ୍ଫ, ମୃତ୍ୟୁ ଦ୍ୱାରା ଆପଣଙ୍କୁ ଆସିଓର କରାଯାଉଛି immortality. Immortal by renewed mortality, ବାରମ୍ବାର ତାକୁ ରିନ୍ୟୁ କରି କରିକିରି ନବୀକରଣ କରିଦେବା ଦ୍ୱାରା ଅମରତ୍ୱ ଆସୁଛି। କାରଣ it is a step forward, ଗୋଟେ ଗୋଟେ ଷ୍ଟେପ୍ ଆମେ ଆଗକୁ ଯାଉଛନ୍ତି। ଏହି ମେକାନିକାଲ ସେଣ୍ଟ୍ରାଲାଇଜେସନକୁ ବଦଳାଏ ଏକ ଇଚ୍ଛାକୃତ ସେଣ୍ଟ୍ରାଲାଇଜେସନ ସ୍ଥାପନ କରେ। ୱିଲଫୁଲ୍ ସେଣ୍ଟ୍ରାଲାଇଜେସନ ଆସିବ, ମେକାନିକାଲ ନ ହୋଇକରି, ଯାହାଦ୍ୱାରା କି ଅମରତ୍ୱ ଆଡ଼କୁ ଗୋଟିଏ ଗୋଟିଏ ପାହାଚ। ତେଣୁ ସେକେଣ୍ଡ ପାଥ, ଯେତେବେଳେ ମୃତ୍ୟୁ ହେଉଛି ଏଇଆ, ମୃତ୍ୟୁ ହେଇଯାଉଛି, ଯାହା ପାଇଁ ଆମେ ଶୋକ ବିଷୟରେ ଆମେ ଆଲୋଚନା କରିବାକୁ ଯିବା, ତାର ପରବର୍ତ୍ତୀ ଅବସ୍ଥା ହେଉଛି କ'ଣ ନା ଇମୋର୍ଟାଲିଟି ଯେଉଁ ଅଛି ସେ କ'ଣ? ଆମେ ଯଦି ଆମ ମଧ୍ୟରେ କ୍ରିୟାଶୀଳ ହୋଇ ସେହି ସବୁ ଯେଉଁ ଚେତନା ଶକ୍ତିକୁ ଏପରି ଘନ ଏବଂ ନିବିଡ଼ କରିପାରୁ, ଆମେ ଯଦି ଆମ ମଧ୍ୟରେ କ୍ରିୟାଶୀଳ ସେହି ଚେତନା ଶକ୍ତିକୁ ଏପରି ଘନ ଏବଂ ନିବିଡ଼ କରିପାରୁ, ଯଦ୍ୱାରା ସେ ଶକ୍ତି ନିଜର ଛନ୍ଦରେ ନିଜକୁ ନିରନ୍ତର ପୁନରାବୃତ, ଧାରାବାହିକ, ବିଶାଳତର ଏବଂ ଅଗ୍ରତିଶୀଳ କରିପାରୁଥିବ, ତେବେ ସେହି ରୂପ ବା ଗ୍ରହଣ ପରିବର୍ତ୍ତନ ହୋଇପାରେ, କିନ୍ତୁ ତାର ବିଲୋପ ଘଟିବାର କୌଣସି ଆବଶ୍ୟକତା ରହିବ ନାହିଁ। ନଷ୍ଟ କରିବା ଦରକାର ନାହିଁ, କାରଣ ଆମେ ଯେଉଁ ଯୋଗ କରୁଛୁ, ମେନଲି ହେଉଛି ଯୋଗ, ଏଥିରେ ନଷ୍ଟ, ରିଜେକ୍ସନ୍ ଏସବୁ ଜିନିଷ ନାହିଁ, ତାକୁ ଟ୍ରାନ୍ସଫର୍ମେସନ୍ ବୋଲିକରି କହୁଛୁ। ତେଣୁ ବର୍ତ୍ତମାନ କହୁଛନ୍ତି ତାର ପ୍ରଭୁଙ୍କର ଭାଷାରେ ତାକୁ ଗ୍ରହଣର ଗଢ଼ଣର ପରିବର୍ତ୍ତିତ ହୋଇପାରେ ଏବଂ ତାର ବିଲୋପ ଘଟିବାର କୌଣସି ଆବଶ୍ୟକତା ନାହିଁ। ଏପରିକି ଶାରୀରିକ ଭାବେ ଆମେ ଏହାର ଅମରତ୍ୱ ଲାଭ କରିବା ପାଇଁ ସମର୍ଥ ହେଇପାରିବୁ ଯଦି ରୂପାନ୍ତରିତ ହୋଇଯିବ। ତେଣୁ ସେ ଶବ୍ଦଟି ମଧ୍ୟ ଶ୍ରୀ ଅରବିନ୍ଦଙ୍କର ଯଦି ଆମେ ୟୁଜ୍ କରିବା, ଭାରି ସୁନ୍ଦର ଜିନିଷ। Death transformed becomes life, that is immortality. ତେଣୁ ଏଇ ଯେଉଁ ଡେଥଟା ରୂପାନ୍ତରିତ ହେଇକରି ଯେଉଁ ଉତ୍ତମ ଉତ୍ତମ ମାନର ଯେଉଁ ନବଜୀବନ ସୃଷ୍ଟି ହେବ, ତାହାର ଅନ୍ୟ ନାମ ହେଉଛି ଅମରତ୍ୱ। ଯାହା ହଉ, ଆମେ ବର୍ତ୍ତମାନ ଆମର ଆଲୋଚ୍ୟ ବିଷୟବସ୍ତୁକୁ ଯିବା, ଯେଉଁ ଆମେ ଦୀର୍ଘକାଳ ଧରି ଶୋକ କରୁଛୁ। ମରିଗଲା ପରେ ତ ଜଣକୁ ଆମେ ଛାଡ଼ୁଛୁ, marked missing in the register of the souls. ଦୁଃଖ କରୁଛୁ, କିଛି ସମୟ ପାଇଁ ଆମେ ପାଳୁଛୁ। ତା ପାଇଁ ବିଭିନ୍ନ ଧର୍ମର, ବିଭିନ୍ନ ଚେତନାର, ବିଭିନ୍ନ ସଂଗଠନର ନୀତି ନିୟମ ଅନୁସାରେ ଆମେ କିଛି ନା କିଛି କରୁଛୁ। କିନ୍ତୁ ଆମେ ବାସ୍ତବରେ ତାହା କେତେ ପରିମାଣରେ ସହାୟକ, ତାକୁ ଆମେ ଆଲୋଚନା କରିବାକୁ ଯିବା। ମାଆଙ୍କର ଗୋଟେ ମେସେଜ ଥିଲା, ଜଣକୁ ପାଖକୁ ଗୋଟେ ଚିଠିର ଉତ୍ତର ଦେଇଛନ୍ତି, "Have no sorrow, remain very peaceful." ଦୁଃଖ କରନା, ଯେତେ ପାରୁଛନ୍ତି ଶାନ୍ତିରେ କଟାଅ। Remain very peaceful and quiet, ଶାନ୍ତ ରୁହ। While keeping an affectionate କ'ଣ ହେଉଛି remembrance of the one who has departed. ତାଙ୍କ ପାଇଁ ଗୋଟେ ଆଫେକ୍ସନେଟ୍ ରିମେମ୍ବରାନ୍ସ, ଗୋଟିଏ ସ୍ମୃତିଚାରଣ କରିବା ଆରମ୍ଭ କର, ସ୍ମୃତି ବିଗଳନ କରିବା ଆରମ୍ଭ କର, ଚାରଣ କର, ସ୍ମୃତିରେ ରହୁଅ, ଆଫେକ୍ସନେଟ୍ ରିମେମ୍ବରାନ୍ସ ଗୋଟେ ତିଆରି କର। ତାପରେ କହୁଛନ୍ତି, to be perpetually reborn is the condition of material immortality. Material ଆମେ ଜାଣୁଛୁ ପଞ୍ଚଭୂତରେ ମିଶି ଯାଉଛି, ଏ ଜଡ଼ ଭିତରେ ମିଶି ଯାଉଛୁ। ତାର ଅମରତ୍ୱ ହେବାର ସଂଜ୍ଞା ହେଉଛି କ'ଣ? ଶ୍ରୀ ଅରବିନ୍ଦ ଭାରି ସୁନ୍ଦର ଭାବରେ ବୁଝାଉଛନ୍ତି, to be perpetually reborn, to know how to be perpetually reborn is the condition of material immortality. ତାପରେ ଆମେ କହିବା ମୃତ୍ୟୁ ପରେ ଆକ୍ଚୁଆଲି ଘଟଣାଟା କ'ଣ ହୁଏ, ଯେଉଁଥିପାଇଁ କି ବିଳମ୍ବର ଆସୁଛି। ମୃତ୍ୟୁ ପରେ ପଞ୍ଚଭୂତ କ୍ଷିତ୍, ଅପ୍, ତେଜ, ମରୁତ, ବ୍ୟୋମର ଗଠନରେ ଏଇ ଯେଉଁ ଶରୀର ପଞ୍ଚଭୂତରେ ମିଶିଯାଆନ୍ତି। ତାପରେ କହୁଛନ୍ତି ତାର କଣ୍ଡିସନ, ପ୍ରକ୍ରିୟା, ପ୍ରୋସେସିଂ କ'ଣ? ଦେହ ପଞ୍ଚଭୂତରେ ମିଶିଯାଏ ସାଙ୍ଗେ ସାଙ୍ଗେ, ସେଇଟା ଜାଣିବା। ପଞ୍ଚଭୂତରେ ମରିଗଲା, ପଡ଼ିଗଲା, ପୋତିଦେଲ, କଫିନରେ ପୁରେଇଦେଲ, ଯାହା ବି ହଉ, ପଞ୍ଚଭୂତରେ ମିଶିଗଲା। ପ୍ରାଣ ଚାଲିଯାଏ ପ୍ରାଣଭୂମିକୁ, ସେଠାରେ ସେ କିଛି ଦିନ ଅବସ୍ଥାପନ କରେ। ପୁଣି କିଛି ସମୟ ପରେ ପ୍ରାଣକୋଷ ଗୁଡ଼ିକର ବିଲୀନ ହେବା ଆରମ୍ଭ କରିବ। ତାପରେ ପୁଣି ମନ ଯିବ, କ'ଣ କରିବ ନା ମନ କୋଷ ଗୁଡ଼ାକ ଅନ୍ତର୍ନିହିତ ହେବ। ତାପରେ ଶେଷରେ ଅନ୍ତରାତ୍ମା ବା ସାଇକିକ୍ ବିଙ୍ଗ ଚୈତ୍ୟ ଜଗତରେ ପ୍ରବିଷ୍ଟ ହୁଅନ୍ତି।
ନବଜନ୍ମର ଆସନ୍ନ କାଳକୁ ପ୍ରତୀକ୍ଷା କରନ୍ତି। ଏଇସବୁ ହେଉଛି ଯୋଗ ପ୍ରଦୀପ 24-25 ପୃଷ୍ଠାରେ ଆପଣମାନେ ୟାକୁ ସବୁ ଦେଖିଛନ୍ତି, ପଢ଼ିଛନ୍ତି। କିନ୍ତୁ ସମସ୍ୟାଟା ସୃଷ୍ଟି ହୁଏ କେଉଁଠି ନା ପ୍ରାଣ ଜଗତରେ। ଯଦି ପ୍ରାଣସତ୍ତାରେ କାମ ବା କ୍ରୋଧର ପ୍ରଭାବ ଅଧିକ ଥାଏ, ପ୍ରବଳ ଥାଏ, ସଂସାର ପ୍ରତି ଯଦି ତାର ପ୍ରବଳ ଆସକ୍ତି ଥାଏ, ତେବେ ସେହି ପ୍ରାଣ ସତ୍ତାର ଏକ ଅଂଶ ମୂଳ ସୂକ୍ଷ୍ମ ବ୍ୟକ୍ତିତ୍ୱରୁ ବିଚ୍ଛିନ୍ନ ହୋଇ, ସମ୍ପୂର୍ଣ୍ଣ ନୁହେଁ, ଗୋଟିଏ ଅଂଶ ମୂଳ ସୂକ୍ଷ୍ମ ବ୍ୟକ୍ତିତ୍ୱରୁ ବିଚ୍ଛିନ୍ନ ହୋଇ ନିଜ କାମନା ଅନୁସାରେ କାମ୍ୟ ବସ୍ତୁର ଭୋଗ କରେ, ଭୋଗ କରିବାକୁ ଯାଏ। ତେଣୁ ପଶୁଜନି ମଧ୍ୟ ପ୍ରାପ୍ତ କରେ ଏବଂ ମୂଳ ସତ୍ତା ବା ଆତ୍ମାର ଅଧୋଗତି ହୁଏ ନାହିଁ। ଏହାକୁ ଏହି ପଶୁଜନି ପ୍ରାପ୍ତି ହିଁ ଅଶୁଦ୍ଧି। ତେଣୁ ଯଦି ଆମେ ଯେମିତି ନର୍ମାଲି ପ୍ରାଣ ଯେମିତି ପାଳନ କରୁଛୁ, କ'ଣ ନା ଗୋଟେ ଲୋକ ମରିଗଲା, ତାର ଯେଉଁ ପରିବାର ଗୁଡ଼ିକ, ତାର ବନ୍ଧୁବାନ୍ଧବ, କିଥ୍ ଆଣ୍ଡ କିନ୍ ସବୁ ଯାକ କ'ଣ ହେଲେ ନା ଅଶୁଦ୍ଧ ହେଇଗଲେ। କେମିତି ଅଶୁଦ୍ଧ ହେବେ? ଯିଏ ଚାଲିଗଲା ସେଇ ହେଉଛନ୍ତି ତାଙ୍କର ସତ୍ତା, ଭଗବାନ ତା ଭିତରେ ଥିଲେ, ସିଏ ଚାଲିଗଲେ। ଯିଏ ପାଳନ କରୁଛନ୍ତି ତାଙ୍କର ବନ୍ଧୁବାନ୍ଧବ, ପରକୀୟ, ତାଙ୍କର ଭାଇ ବନ୍ଧୁ, କୁଟୁମ୍ବ, ସ୍ୱାମୀ ସ୍ତ୍ରୀ, ପିଲା, ତାଙ୍କ ଭିତରେ ମଧ୍ୟ ଭଗବାନଙ୍କର ଅଂଶ ଅଛି। ଯେଉଁଠି ଭଗବାନଙ୍କର ସାନ୍ନିଧ୍ୟ ଅଛି, ଅଂଶ ଅଛି, ସେ କେମିତି କ'ଣ ଅଶୁଦ୍ଧ ହେଇଯିବ? ଏହା କଳ୍ପନା କରିବା କଥା। କିନ୍ତୁ ଆମେ ଦାଢ଼ି ଛାଡ଼ିବା, ଖାଇବାନି, ଗାଧେଇବାନି, ତେଲ ମାରିବାନି, ତେଣୁ ଏମିତି ବିଭିନ୍ନ ପ୍ରକାର ଅରୁଚିକର ଅବସ୍ଥା ରହିବା, କାନ୍ଦିବା, ମୁଣ୍ଡ ବାଡ଼େଇବା, ଏହାର କୌଣସି ମାନେ କୌଣସି ସାଇଣ୍ଟିଫିକ୍ ଟ୍ରୁଥ୍ ନାହିଁ। ତେଣୁ ତାପରେ ରିମେଡ଼ି ହେଉଛି କ'ଣ ନା ମୃତ୍ୟୁ ପରେ ମୃତକଙ୍କ ପ୍ରାଣସତ୍ତା ଅପଶକ୍ତି ଗୁଡ଼ାକ ଦ୍ୱାରା ଆକ୍ରମିତ ହୋଇ ଭୀଷଣ ଦୁଃଖ କଷ୍ଟ ଯନ୍ତ୍ରଣା ଭୋଗୁଥାଏ। କାରଣ କର୍ମ ଅନୁସାରେ ସେସବୁ ଯାଇକି ସେ ଲୋକରେ ଭାରି କଷ୍ଟ ପାଉଥାଏ। ଅଶୁଦ୍ଧ ପ୍ରାଣସତ୍ତାକୁ ମଙ୍ଗଳ ଏବଂ ହିତାର୍ଥେ ମୃତକଙ୍କ ଆତ୍ମୀୟ ସ୍ୱଜନ ଯଦି ତା ପାଇଁ ଶାନ୍ତ ସ୍ଥିର ଭାବରେ ଚତୁଃପାର୍ଶ୍ୱରେ ସେହିଭଳି ଏକ ପ୍ରେମପୁର ପୂର୍ଣ୍ଣ ସ୍ପିରିଚୁଆଲ ଆଟମୋସ୍ଫିୟର ସୃଷ୍ଟି କରନ୍ତି, ତେବେ ସେହି ଦୁର୍ଦ୍ଦଶାଗ୍ରସ୍ତ ହେଇଥିବା ପ୍ରାଣସତ୍ତା ସେଠି ସେ କ'ଣ କରିବ ନା ଶୁଦ୍ଧପୂର୍ଣ୍ଣ ଆଲୋକିତ ବାତାବରଣ ଦେଖି ସେଠାକୁ ଧାଇଁ ଆସିବ, ଟିକିଏ ଆଶ୍ରୟ ପାଇବ, ଦୁଃଖ ଯନ୍ତ୍ରଣାରୁ ମୁକ୍ତି ପାଇବ। କିନ୍ତୁ ତାହା ନକରି ଆମେ କହୁଛୁ ସେଠି ତ ଅନ୍ଧାର, ସେଠି ସେ ଆକ୍ରମିତ ହେଉଛି, ଏଠି ମଧ୍ୟ ଅନ୍ଧାର କରିବୁ, ତା ଗୁଣଗାନ କରିବୁ, ଗାଳି ଦେବୁ, ଛାଡ଼ି ଦେଇ ପଳେଇଲୁ, ତୁମ କରିଦେବୁ, ଜୀବନ ନଷ୍ଟ ହେଇଗଲା, ପିଲାମାନେ ବି କେମିତି କ'ଣ ବଞ୍ଚିବ? ତେଣୁ ତା ଭିତରେ କ'ଣ ହେଉଥିବ, କମ୍ପାଉଣ୍ଡିଂ ହେଇଯିବ ତାର ଦୁଃଖ ଗୁଡ଼ାକ। ପ୍ରାଣସତ୍ତାର ଦୁର୍ଦ୍ଦଶାଗ୍ରସ୍ତ ହେବା ହିଁ ହେଉଛି ଅଶୁଦ୍ଧି। ତାପରେ ଯଦି ସିଏ ଚାଲିଗଲା, ତେଣୁ ଅଶୁଦ୍ଧିର କିଛି ପ୍ରଶ୍ନ ନାହିଁ। ବହୁତ ସମୟରେ ଆପଣ ଦେଖନ୍ତି ଭୂତ ହେଇକି ଆସି ପହଞ୍ଚି, ଆଲୋକ ହେଇକି ଠିଆ ହେଉଛି, ଆପଣମାନଙ୍କ ଭିତରେ ପ୍ରବେଶ କରୁଛି, କେଉଁ ଭିତରେ ବିଲେଇ ଭିତରେ ପ୍ରବେଶ କରି ଆସୁଛି, କେଉଁ ପିଲା ଭିତରେ ପ୍ରବେଶ କରି ଆସୁଛି, ବିଭିନ୍ନ ସ୍ତରରେ ଦେଖନ୍ତି। ତେଣୁ ତାକୁ କ'ଣ କରିବ, ଯଦି ଦେଖୁଛନ୍ତି ଏଭଳିଆ କିଛି ସିମ୍ପଟମ୍ ପାଉଛନ୍ତି, ବରଂ ତା ପାଇଁ ପ୍ରାର୍ଥନା କରନ୍ତୁ, ସ୍ପିରିଚୁଆଲ୍ ଆଟମୋସ୍ଫିୟର ତିଆରି କରନ୍ତୁ। ରିମେମ୍ବର ଦ ମଦର, ଓଂ ନାମ ସବୁବେଳେ ଉଚ୍ଚାରଣ କରିବେ, ତା ପାଇଁ ଯଶକୀର୍ତ୍ତି ଗାନ କରିବେ, ସଭା ମଧ୍ୟ କରିବେ। ଏନଭାଇରନମେଣ୍ଟକୁ ସ୍ପିରିଚୁଆଲ ଲଭେବୁଲ୍ କରିବା ଆରମ୍ଭ କରିବେ, ପରମେଶ୍ୱରଙ୍କୁ ଆବାହନ କରିବେ। ପ୍ରକୃତ ଶୁଦ୍ଧିକ୍ରିୟା ତାହା ହିଁ ହେଉଛି ପ୍ରକୃତ ଶୁଦ୍ଧିକ୍ରିୟା। ପ୍ରଚଳିତ ସମାଜର ଶୁଦ୍ଧିକ୍ରିୟା ଅନାବଶ୍ୟକ, ଶ୍ରୀ ଅରବିନ୍ଦ କହୁଛନ୍ତି, ଅର୍ଥହୀନ। ମୃତ ଶରୀରକୁ ଦାହ ବା କବର ଦେବାର ଯଥାର୍ଥତା ଅଛି, ସର୍ବୋତ୍ତମ ଶୁଦ୍ଧକ୍ରିୟା। ଶୁଦ୍ଧକ୍ରିୟା ଅତୀତର ଏକ ଟ୍ରାଡିସନ୍। ଯଦି ଅତୀତର ଶୁଦ୍ଧ ଅନେକ ବର୍ଷରୁ ଆମେ ତାଡ଼ି ଏହି ଯେଉଁ ପରମ୍ପରା ଗୁଡ଼ିକୁ ସେହି ଅତୀତରେ ସ୍ଥାନ ଦେବା ହେଉଛି ମହାନ, ତାର ସେଠି ଭାଗ ସ୍ଥାନ ଥିଲା, ତାର ମହାନୁଭବତା ଥିଲା। କିନ୍ତୁ ଆମେ ଅନେକ ଆଗକୁ ଆସିକରି ଯଦି ଆଉ ଆଗକୁ ନ ଯାଇ ସେଇ ଅତୀତର ପୁନରାବୃତ୍ତି କରିବାର କ'ଣ ଆବଶ୍ୟକତା ଅଛି ବୋଲି ଶ୍ରୀ ଅରବିନ୍ଦ ପ୍ରଶ୍ନ ପଚାରୁଛନ୍ତି। ତାକୁ ମୁଁ କିଛି ଦେଖିପାରୁନି। ପୃଥିବୀରେ ଚେତନାର ଆଧ୍ୟାତ୍ମିକ ବିକାଶ ପ୍ରଥାରେ ମହାନ ଅତୀତ ଆହୁରି ଅଧିକତର ମହାନ ଭବିଷ୍ୟତ ଦ୍ୱାରା ଅନୁସୃତ ହେବା ଉଚିତ। କିନ୍ତୁ ମହାନ ଭବିଷ୍ୟତଟା ସେଇ ଅତୀତ ପାଇଁ ବାଟରେ ଅଟକି ଯିବାଟା ନୁହଁ। ଯେଉଁ ଶରୀରରେ ଶାଶ୍ୱତ ଅନ୍ତରାତ୍ମାଙ୍କ ତିରୋଧାନ ବା ଅନ୍ତର୍ଧାନ ଯୋଗୁଁ ଭୋଗୀ ବ୍ୟକ୍ତି ମୃତପ୍ରାପ୍ତ ହୁଏ, ଆତ୍ମଜ୍ଞାନକୁ ଅଶୁଦ୍ଧ ବୋଲି ଧରାଯାଏ। କିନ୍ତୁ ଏଇ ମେଥଡ଼ରେ ଜାଣିବା ଦରକାର, ଭଗବାନଙ୍କର ସେଇ ସତ୍ତା ମଧ୍ୟ ସେଇ ଆତ୍ମୀୟମାନଙ୍କ ମଧ୍ୟରେ ବିଦ୍ୟମାନ। ତେଣୁ ଜୀବିତମାନେ ନୁହନ୍ତି ଅଶୁଦ୍ଧର ବା ଅସ୍ପୃଶ୍ୟ, ସେଇଭଳି ମଧ୍ୟ ମୃତକମାନେ ମଧ୍ୟ ଅଶୁଦ୍ଧିର ଉର୍ଦ୍ଧ୍ୱରେ, କାରଣ ଆତ୍ମା ମରେ ନାହିଁ। ତେଣୁ ଅଶୁଦ୍ଧି କ୍ରିୟା ଏକ ସାମାଜିକ କଳଙ୍କ। ତେଣୁ ମର୍ମାହତ ଯଦି ଯେଉଁ ଶକ୍ତି ପ୍ରତି ସ୍ନେହ, ଯେଉଁ ମୃତକ ପ୍ରତି ସ୍ନେହ ଶ୍ରଦ୍ଧା, ଏହିଭଳି ଗୋଟିଏ ପରିବେଶ ସୃଷ୍ଟି କର, ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କର। ମୃତସତ୍ତାର ରୂପାନ୍ତର ଏକ ବିଶ୍ୱ ସମସ୍ୟା। ତେଣୁ ପରମେଶ୍ୱରଙ୍କର ଇଚ୍ଛା କଲେ ସେଇ ଯେଉଁ ପୂର୍ଣ୍ଣ ଯୋଗରେ ଯଦି ଆମେ ଯୋଗ ଦେବା, ନିଷ୍ଠାପର ସହିତ ପୂର୍ଣ୍ଣ ଯୋଗକୁ ପାଳନ କରିବା, ତାହେଲେ ହେବ। ଆଜି ନହେଲେ କାଲି ମୃତ୍ୟୁ କବଳରୁ ମଣିଷ ମୁକ୍ତି ହେବା ନିଶ୍ଚିତ ଭାବରେ ସତ୍ୟ କଥା। ତେଣୁ ଆମେ ଜାଣିବା ଦରକାର, ନୂତନ ଯୁଗରେ ଯିବା, ଆଧ୍ୟାତ୍ମିକବାଦକୁ ଲକ୍ଷ୍ୟ କରିବା। ତେଣୁ ତା ପାଇଁ ବି କ୍ରିଏଟିଭିଟି, ସ୍ପିରିଚୁଆଲ୍ ଆଟମୋସ୍ଫିୟର ତିଆରି କରିବା, ଓଁ ନାମ ଜପ କରିବା, ମାଆଙ୍କୁ ପ୍ରାର୍ଥନା କରିବା, ଆତ୍ମାର ପୁନର୍ଗତି ପାଇଁ ସଭା ସମିତି କରିବା, ତାହା ହିଁ ହେଉଛି ଯଥେଷ୍ଟ। କିନ୍ତୁ ଆମେ ଏମିତି ଦାଢ଼ି ବୁଲେଇ ନିଜକୁ ଅଶୁଦ୍ଧ ବୋଲିକିରି ଭାବିକିରି ଯଦି ରହିବା, ନିଜକୁ ଦୁଃଖ କରିବା, ତା ଦ୍ୱାରା ତାର ମଙ୍ଗଳ, ଆମର ମଧ୍ୟ ମଙ୍ଗଳ। ଜାଣିବା ଦରକାର, ବୁଝିବା ଦରକାର।